Hello everyone, welcome back to your favourite channel. So students, ଆଜି ଆମେ ଦେଖିବା ଆପଣମାନଙ୍କର ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ, ଯେଉଁଟାକି NEP ଯେଉଁମାନଙ୍କର ଲାଗୁ ହେଇଛି ସେମାନଙ୍କ ପାଇଁ ଏଇଟା ହେଲା। ଯେଉଁମାନଙ୍କ ଓଲ୍ଡ ସିଲାବସ୍ ପଢ଼ା ହେଉଛି ସେମାନଙ୍କ ପାଇଁ ଟେନସନ୍ ନେବାର ନାହିଁ, ସେମାନଙ୍କ ପାଇଁ ଏଇ ସିଲାବସ୍ ନୁହେଁ। ତାଙ୍କର ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ ଯାହା ବି ରହିଛି, ତା ସିଲାବସ୍ ଯାହା ଥିଲା ଓଲ୍ଡ ସିଲାବସ୍, ସେଇ ସିଲାବସ୍ରେ ତ କ୍ଲାସ୍ ହେଉଛି। ସେ କଥା ଛାଡ଼ନ୍ତୁ। ଯେଉଁମାନଙ୍କର NEP ଲାଗୁ ହେଇଛି, ତ ସେମାନଙ୍କର ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ ଗୋଟେ ରହୁଛି। ଏଇ କୋର୍ସଟା ଉପରେ ଆପଣ ଜାଣିବା ନିହାତି ଦରକାର, because ଏଇଟା ଗୋଟେ compulsory course. Arts, science, commerce ସମସ୍ତଙ୍କ ପାଇଁ ଏଇଟା କମ୍ପଲସରି ସବଜେକ୍ଟ ରହିଛି, କମ୍ପଲସରି ସବଜେକ୍ଟ। ତ ଏଇଥିରେ ଆପଣ ଦେଖନ୍ତୁ, ଆପଣ କିଛି ପିଲା ଓଡ଼ିଆ ରଖୁଛନ୍ତି, କିଛି ପିଲା ହିନ୍ଦୀ, କିଛି ପିଲା ସାଂସ୍କ୍ରିଟ, କିଛି ପିଲା ଉର୍ଦ୍ଦୁ। ତ ଯାହାର ଯାହା ସେମାନେ ରଖିପାରିବେ। ବଟ୍ ଆମେ ଆଜି ଡିସ୍କସନ୍ କରିବା ଓଡ଼ିଆର ସିଲାବସ୍। ଆଉ ଏଇ PDFକୁ ମୁଁ ଯଦି ହେବ ସେୟାର କରିଦେବି ଟେଲିଗ୍ରାମ ଗ୍ରୁପ୍ରେ। ଆଉ ଯେଉଁମାନଙ୍କର ଯାହା ବି ଅଛି, ଏଥିରେ ସାଂସ୍କ୍ରିଟ ସିଲାବସ୍ ଅଛି, ହିନ୍ଦୀ ସିଲାବସ୍ ବି ଅଛି, ଇଂଲିଶ ସିଲାବସ୍ ବି ଅଛି। ଆପଣ ଚାହିଁଲେ ପଢ଼ି ବି ପାରିବେ। ଓକେ, ଚାଲନ୍ତୁ ଦେଖିବା କ'ଣ ରହିଛି ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସର ସିଲାବସ୍। ଦେଖନ୍ତୁ ପିଲାମାନେ, ଏଇଠି ଆପଣଙ୍କର ଆଇଲା। ହଁ, ଦେଖନ୍ତୁ, ଖାଲି ସିଲାବସ୍ ନୁହେଁ କି ମୁଁ ଏମିତି କୋଶ୍ଚିନ୍ ପଢ଼ିଦେବି, ଏମାନେ ସିଲାବସ୍ଟା ଖାଲି ପଢ଼ିଦେଇକି ଆପଣ ବୁଝେଇଦେବି, ସେୟା ନୁହଁ। ସିଲାବସ୍ଟା କ'ଣ ସେଟା ବୁଝିବା ନିହାତି ଦରକାର। ସିଲାବସ୍ ୱାଇଜ୍ କେମିତି ଆପଣ ଷ୍ଟ୍ରାଟେଜି ବନେଇବେ ସେଇଟା ବି ନିହାତି ଦରକାର ହେଲା। ଏମିତି ତ ସିଲାବସ୍ PDF ମୁଁ ଟେଲିଗ୍ରାମରେ ବି ସେୟାର କରିଥିଲି, ଆପଣ ଦେଖିଦେଇଥାନ୍ତେ, ସେଇଟା ବଡ଼ କଥା ନୁହେଁ। ବଟ୍ ସିଲାବସ୍କୁ ଦେଖିକି ଆପଣଙ୍କୁ କିଛିଟା ଜିନିଷ ମୋତେ କହିବାର ଅଛି, ଯେଉଁଟାକି ଷ୍ଟ୍ରାଟେଜି କହିବାର ଅଛି, କେମିତି ପଢ଼ିବେ, କ'ଣ କରିବେ, କେଉଁ ଜିନିଷକୁ କେମିତି ପଢ଼ିବେ, କେମିତି କୋଶ୍ଚିନ୍ ଆସିବ, ଏମିତି ବହୁତ କିଛି ଜିନିଷ କହିବାର ଅଛି। ତ ମେନ୍ ହେଉଛି ଷ୍ଟ୍ରାଟେଜିଟା। ତେଣୁ କାଇଣ୍ଡଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଡିଟେଲ୍ସ ଆପଣ କ୍ଲିୟର ହେଇପାରିବେ। ଠିକ୍ ଅଛି? ଦେଖନ୍ତୁ, ଆପଣଙ୍କର ସେମିଷ୍ଟର ୱାନ୍ରେ ରହିବ ଏଇ ସିଲାବସ୍ଟା। ତ ଏଥିରେ ଆପଣଙ୍କର ଆଗରୁ ଯାହା ଥିଲା ଏବେ ସେୟା ନାହିଁ ହେଲା। ଆଗରୁ ବହୁତ ସିମ୍ପଲ୍ ଜିନିଷ ଥିଲା, ଏବେ ଟିକେ ଗ୍ରାମାର I think ଏଥିରେ ଆଡ଼୍ କରିଦେଇଥିବ। ଦେଖିବା, ପରିଶୁଦ୍ଧ ଭାଷା ଓ ଲିଖନ ଧାରା ରହିଛି। ଏଇଟା ପଢ଼ିଲେ ଆପଣଙ୍କର କ'ଣ ଲାଭ ହେବ ସେଇଟା ଜାଣିବା ଦରକାର ନାହିଁ, ଏଇଟା କ'ଣ କ'ଣ ଆମେ ପଢ଼ିବା ସେଇଟା ଜାଣିବା ଦରକାର। ଦେଖନ୍ତୁ, ପ୍ରଥମ ଏକକ ଯଦି ଆପଣ ପଢ଼ୁଛନ୍ତି, ସେଠି ଆପଣ କ'ଣ କ'ଣ ପାଇବେ ନା ଶବ୍ଦ ଗଠନର ଶୁଦ୍ଧତା ଆପଣ ଜାଣିବାକୁ ପାଇବେ, ରୂଢ଼ିର ଅର୍ଥ ଆଉ ଅବଗତି ଜାଣିବାକୁ ପାଇବେ, ରୂଢ଼ିର ପ୍ରୟୋଗର ବିଧି ମଧ୍ୟ ଜାଣିବାକୁ ପାଇବେ, ତାର ବାକ୍ୟ ଗଠନ ରୀତି ଜାଣିବାକୁ ପାଇବେ, ଏସବୁ ଜାଣିବାକୁ ପାଇବେ। କେଉଁ କେଉଁ ୟୁନିଟ୍ ପଢ଼ିଲେ କ'ଣ କ'ଣ ଜାଣିବାକୁ ପାଇବେ ସେଇଟା ଛାଡ଼ି ଦିଅନ୍ତୁ। ପାଠ୍ୟ ବିଷୟ ଉପରକୁ ଆସନ୍ତୁ। ପାଠ୍ୟ ବିଷୟରେ ଆପଣମାନଙ୍କର ପ୍ରଥମେ ରହୁଛି, ପ୍ରଥମ ଏକକ ରହୁଛି ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ ଆଉ ବର୍ଣ୍ଣାଶୁଦ୍ଧି। ଠିକ୍ ଅଛି? ପୁରା ଗ୍ରାମାର ଆପଣଙ୍କର ଏଥିରେ ଆଡ଼୍ କରିଦେଲା। ଠିକ୍ ଅଛି? ଗ୍ରାମାର। ବଟ୍ ଯେଉଁଟା ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ ଓଡ଼ିଆ ଥିଲା ବା AECC Odia ଯେଉଁଟା ଆଗରୁ ଥିଲା, ସେଥିରେ ଆପଣଙ୍କର ବହୁତ ଗ୍ରାମାର ତ ଥିଲା, ବଟ୍ ଲାଷ୍ଟ ୟୁନିଟ୍ରେ ଟିକେ ଗ୍ରାମାର ଥିଲା। କିନ୍ତୁ ଫାର୍ଷ୍ଟ ୟୁନିଟ୍ରେ ଆପଣମାନଙ୍କର ନଥିଲା କି ସେକେଣ୍ଡ ୟୁନିଟ୍ ବି ନଥିଲା କି ଥାର୍ଡ଼ ୟୁନିଟ୍ରେ ବି ନଥିଲା। ଠିକ୍ ଅଛି? ତ ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଗ୍ରାମାର ଆପଣଙ୍କର ଆଡ଼୍ ହେଇଛି ମାନେ ବହୁତ ଭଲ କଥା। କମ୍ପିଟେଟିଭ୍ ଏକ୍ଜାମ୍ ଆଗକୁ ଦେଲା ବେଳକୁ ଆପଣଙ୍କୁ ହେଲ୍ପଫୁଲ୍ ହେବ, କାରଣ ଗ୍ରାମାରରୁ ଆପଣ ସବୁ ଜାଣିଯାଇଥିବେ। ଠିକ୍ ଅଛି? ଦେଖନ୍ତୁ ତ କ'ଣ କହିଲା, ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ ଆଉ ବର୍ଣ୍ଣଶୁଦ୍ଧି, ଏ ବିଷୟରେ ପଢ଼ିବେ। ତାପରେ ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧି, ରୂଢ଼ି କେମିତି, ରୂଢ଼ିର ଅର୍ଥ, ପ୍ରୟୋଗ ବିଧି, ଏଇଟା ଆପଣଙ୍କର ଦେଖନ୍ତୁ 10th class ବୁକ୍ରୁ ଆପଣ ପାଇଯିବେ। ଠିକ୍ ଅଛି? କାହିଁକି ମୁଁ ଏସବୁ କହୁଛି, କେଉଁଠୁ କ'ଣ ପାଇବେ ନା, ଏବେ ଦେଖନ୍ତୁ, ଆପଣଙ୍କର ବୁକ୍ସ ବାହାରିନି, ଏତେଟା ପବ୍ଲିଶ ହେଇନି। ଏଠି ତ କେତେଟା ସହାୟକ ଗ୍ରନ୍ଥସୂଚୀ ଦେଇଛି ବା ବୁକ୍ ରେଫରେନ୍ସ ବୁକ୍ ଦେଇଛି, ବଟ୍ ଏଗୁଡ଼ାକରେ ଥିବ ନଥିବ ଠିକ୍ସେ ମୋତେ କାହିଁ ଲାଗୁନି। ଏଗୁଡ଼ା ତ +3 ପାଇଁ ଲେଖା ହେଇନି, ଏଗୁଡ଼ା ସବୁ ଏମିତି କିଛି ବୁକ୍ସ ଯେଉଁଥିରେ କି ପଢ଼ି ହେବ ବୋଲି ପିଲାମାନଙ୍କୁ ଦେଇଛି, ବୁଝିହେଲା? ତ ଆପଣମାନେ ଦେଖନ୍ତୁ, ଯଦି ଏଇ ବୁକ୍ରୁ ଆପଣଙ୍କୁ ମିଳୁଛି ଆଣ୍ଡ ଏଇ ବୁକ୍ରୁ ଆପଣ ବୁଝିପାରୁଛନ୍ତି, ଦେନ୍ ଭଲ କଥା। ନହେଲେ ମୋ ମତରେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ, ବର୍ଣ୍ଣଶୁଦ୍ଧି, ଏଇଟା ସବୁ ମୁଁ ଆପଣଙ୍କ ପାଇଁ ନେଇ ଆସିବି ନୋଟ୍ସ, ଜମା ଚିନ୍ତା କରିବେନି। ଆଉ ରୂଢ଼ିର ଅର୍ଥ ଏଇଟା ଆପଣ 10th class ବୁକ୍ରୁ ପାଇଯିବେ, ଏଇଟା ମୁଁ ନେଇ ଆସିବି। ହେଲା, କ୍ଲାସ୍ କରିବା, ସବୁ ଚିନ୍ତା କରନ୍ତୁନି, କ୍ଲାସ୍ କରିବା। ଦ୍ୱିତୀୟ ଏକକରେ କ'ଣ ରହିଲା? ବାକ୍ୟ ଗଠନ ରୀତି ଆଉ ପ୍ରକାରଭେଦ, ମାନେ ବାକ୍ୟ ଉପରେ ରହୁଛି। ଏଇଟା ମଧ୍ୟ 10th class କି 9th class ଗ୍ରାମାରରେ ଥିବ। ଆମେ ଏଇଟାକୁ ଆଲୋଚନା କରିବା ଆଗକୁ। ନୋଟ୍ସ ମୁଁ ଦେଇଦେବି, ହେଲା, ଚିନ୍ତା କରନ୍ତୁନି, ନୋଟ୍ସ ମୁଁ ୟାର ଦେଇଦେବି। କମ୍ପଲସରି ସବଜେକ୍ଟ ତ ସମସ୍ତଙ୍କ ପାଇଁ ଯେହେତୁ ରହୁଛି, ତ ସମସ୍ତଙ୍କ ପାଇଁ ଏଇଟା ଏଇ କ୍ଲାସ୍ ଟିକେ ଅଧିକ ହେବ। EVS ଯେଉଁ ରହୁଛି, EVS ଆପଣଙ୍କର, ଦେନ୍ AECC Odia ଯେଉଁଟା ରହୁଛି, ହେଲା, ଏ ଦୁଇଟା କମ୍ପଲସରି ସବଜେକ୍ଟ। ସିଓର ଆମେ କ୍ଲାସ୍ କରିବା, ସିଲେକ୍ସନ୍ କୋଶ୍ଚିନ୍ ବି ଦିଆଯିବ, ତା ସହିତ ଆପଣମାନଙ୍କ ପାଇଁ ନୋଟ୍ସ ବି ପ୍ରୋଭାଇଡ଼ କରାଯିବ ଫ୍ରିରେ। ଠିକ୍ ଅଛି? ସମସ୍ତେ ନୋଟ୍ସ ଗୁଡ଼ାକ କଲେକ୍ସନ୍ କରିବେ, ଷ୍ଟାର୍ଟିଂରୁ କ୍ଲାସ୍ ଗୁଡ଼ା ଆଟେଣ୍ଡ କରିବେ। କାରଣ କ'ଣ ହେଇଛି ନା, ବହୁତ ଗୁଡ଼ିଏ କ୍ଲାସ୍ ହେଲା ପରେ ପିଲାମାନେ ଆସୁଛନ୍ତି ଆଟେଣ୍ଡ କରିବା ପାଇଁ, ତାପରେ ମୋତେ ବାରମ୍ବାର କହୁଛନ୍ତି ଏଇ ଜିନିଷ ଦିଅନ୍ତୁ ନୋଟ୍, ସେ ଜିନିଷ ନୋଟ୍, ବଟ୍ ମୁଁ ଦେଇସାରିଛି ସେଇଟା ସବୁ। ଠିକ୍ ଅଛି? ପୂର୍ବରୁ ଯଦି କ୍ଲାସ୍ କରିଥାନ୍ତେ ତ ଜାଣିପାରିଥାନ୍ତେ। ଓକେ, ଛାଡ଼ନ୍ତୁ। ଦ୍ୱିତୀୟ ଏକକ ଦେଖନ୍ତୁ, ବାକ୍ୟ ଗଠନ ରୀତି କହିଲି। ତାପରେ ଦେଖନ୍ତୁ, ତୃତୀୟ ଏକକରେ ରହୁଛି ଅନୁଚ୍ଛେଦ ସଂକ୍ଷେପଣ, ଶୀର୍ଷକ ନିର୍ଦ୍ଧାରଣ ଆଉ ପ୍ରଶ୍ନୋତ୍ତର। ଏଇଟା ବହୁତ ସିମ୍ପଲ୍ ଜିନିଷଟା, ଏଇଟା ପୁରା ସିମ୍ପଲ୍ ଜିନିଷଟା। ଅନୁଚ୍ଛେଦ ଉପରେ ଆପଣଙ୍କୁ ପଚାରିବ, ଗୋଟେ ଅନୁଚ୍ଛେଦ ଦେଇଥିବ, ଗୋଟେ ପ୍ୟାସେଜ୍, ଠିକ୍ ଅଛି, ପ୍ୟାସେଜ୍ ଦେଇଥିବ, ପ୍ୟାସେଜ୍ରୁ ଆପଣଙ୍କୁ କୋଶ୍ଚିନ୍ ପଚାରିଥିବ। ଏଇଟା ତ ଆପଣ ଜାଣିଛନ୍ତି, ଆଗରୁ ବହୁତ ଥର କରିଥିବେ। ଦେନ୍ ଶୀର୍ଷକ ନିର୍ଦ୍ଧାରଣ, ଆପଣଙ୍କର ଯେଉଁ ଦେଇଥାଏ ନା ଟାଇଟେଲ୍ ଲଗାଇବା ପାଇଁ, ଗୋଟେ ପଢ଼ିକି ସମରି କରିବା ଟାଇପ୍ର, ସମରି I think ପଢ଼ିପାରେ, ଦେଖିବା କ'ଣ ଦେଉଛି। ଚତୁର୍ଥ ଏକକରେ ଆପଣ ରହୁଛି ନିର୍ଭୁଲ ଲିଖନ ପଦ୍ଧତି, ସ୍ତମ୍ଭ ଲିଖନ ଫିଚର, ପତ୍ର ଲିଖନ, ବିଜ୍ଞାପନ ପ୍ରସ୍ତୁତି। ଏସବୁ ଆପଣଙ୍କର ସିମ୍ପଲ୍ ଜିନିଷ ଅଛି, ଏଇଟା କିଛି ନାହିଁ। ନିର୍ଭୁଲ ଲିଖନ ପଦ୍ଧତି ମାନେ ଆପଣଙ୍କର ଯେଉଁ ରହୁଛି ବାକ୍ୟ ଗୁଡ଼ା ସବୁ, ସରି, ଶବ୍ଦ ଗୁଡ଼ା ସବୁ ଯେଉଁ ଭୁଲ ଭାଲ ଲେଖୁଛନ୍ତି, ତ ଠିକ୍ ଠାକ୍ କେମିତି କରିବେ ସେଇଟା ଆପଣ ଜାଣିଥିବେ। +2ରେ ଆପଣଙ୍କର MIL ଓଡ଼ିଆର ଯେଉଁଟାକି ଥିଲା ଭ୍ରମ ସଂଶୋଧନ ଥିଲା ଆପଣଙ୍କର ଗୋଟେ ଗ୍ରାମାର, ସେଇ ଟପିକ୍ଟା ହିଁ ଏଇଠି ଆସିବ, ସେଇଟା ପଢ଼ିଦେଲେ ଆପଣଙ୍କର ହେଇଯିବ। ଦେନ୍ ସ୍ତମ୍ଭ ଲିଖନ ଫିଚର। ସ୍ତମ୍ଭ ଲିଖନ ଫିଚର ଆପଣଙ୍କର ଯେଉଁମାନଙ୍କର ଜିଇ ଓଡ଼ିଆ ଥିବ ସେମାନେ ଜାଣିଥିବେ। ଜିଇ ଓଡ଼ିଆ ମାନେ ଆଗରୁ ଓଲ୍ଡ ସିଲାବସ୍ ଥିଲା, ସେଥିରେ ସ୍ତମ୍ଭ ଲିଖନ ଫିଚର ଏବେ ଗୋଟେ ଥିଲା, ପତ୍ର ଲିଖନ ବି ସେଇଠି ଥିଲା, ବିଜ୍ଞାପନ ବି ସେଇଠି ଥିଲା। ଠିକ୍ ଅଛି, ଏଇତକ ଟପିକ୍ ଆପଣ ପାଇଯିବେ ଜିଇ ଓଡ଼ିଆ ବୁକ୍ରୁ। ସେ ତ ମୁଁ ଆଣିକି ଆପଣଙ୍କ ପାଇଁ ଡିସ୍କସନ୍ କରିଦେବି, କିଛି ଚିନ୍ତା କରିବା ଦରକାର ନାହିଁ। କେଉଁଠୁ କ'ଣ କଲେକ୍ସନ୍ କରିକି ଆପଣଙ୍କୁ ମୁଁ ଦେବି ସେଇଟା ମ୍ୟାଟର୍ କରେ, ମାନେ ଆପଣଙ୍କ ପାଇଁ ଚିନ୍ତା କରିବା ଦରକାର ନାହିଁ, ମୋତେ ମୋ ଉପରେ ମ୍ୟାଟର୍ କରେ ସେଇଟା ମୁଁ କେମିତି ଆଣିବି, କ'ଣ କରିବି, ଦେବି ଆପଣଙ୍କୁ। ବଟ୍ ଆପଣଙ୍କ କାମ ହେଲା ଯେତିକି ବି କ୍ଲାସେସ୍ ଆସିବ, ଯେତିକି ବି ନୋଟ୍ସ ଦେବି, ଯେତିକି ବି ବୁଝେଇବି ଆଣ୍ଡ ଯେତିକି ବି କ୍ୱେଶ୍ଚିନ୍ ଦେବି, ପ୍ରାକ୍ଟିସ୍ କରିବେ। ମୋତେ ଆପଣଙ୍କ ରେଜଲ୍ଟ ଦରକାର, ଠିକ୍ ଅଛି? ମୋତେ ଆପଣଙ୍କ ରେଜଲ୍ଟ ଦରକାର, ଆଉ କିଛି ବି ଦରକାର ନାହିଁ। ତେଣୁ ଆପଣମାନେ ଟେନସନ୍ ନିଅନ୍ତୁନି। ମୁଁ ଚାହୁଁନି କେଉଁ ବି ପିଲା ବୁକ୍ସ କିଣୁ କି ଗାଇଡ଼ କିଣିକି ପଇସା ଖର୍ଚ୍ଚ କରୁ କି ଗାଇଡ଼ ମିଳୁନଥିବ, ବୁକ୍ସ ମିଳୁନଥିବ, ବିଭିନ୍ନ ପ୍ରକାର ରେଫରେନ୍ସ ବୁକ୍ କିଣୁଥିବ, କିନ୍ତୁ ସେଥିରେ ପାଠ ନଥିବ, ଯେଉଁ ମାନେ ସିଲାବସ୍ ୱାଇଜ୍ ଠିକ୍ଠାକ୍ ନଥିବ, ତ ବହୁତ ପ୍ରୋବ୍ଲେମ୍ ଫେସ୍ କରୁ, ସେଇଟା ମୁଁ ଚାହୁଁନି। ମୁଁ ଚାହୁଁଛି ଆପଣମାନଙ୍କର ଗୁଡ୍ ରେଜଲ୍ଟ, ଠିକ୍ ଅଛି? ତ ଗୁଡ୍ ରେଜଲ୍ଟ ପାଇଁ କ'ଣ ଦରକାର ନା ମୋର ହେଲ୍ପ ଆପଣଙ୍କୁ ନିହାତି ଭାବେ ଦରକାର, ଆଣ୍ଡ ମୁଁ ବି ହେଲ୍ପ କରିବା ପାଇଁ ପୁରା ପ୍ରସ୍ତୁତ ଅଛି। ଆପଣଙ୍କ ପାଇଁ ଯେତେ ବି ନୋଟ୍ସ ଦରକାର ହେବ ମୁଁ ଆପଣଙ୍କୁ ଦେଇଦେବି। ଏସବୁ ନୋଟ୍ସ ବହୁତ ସିମ୍ପଲ୍ ୱେରେ ଆପଣଙ୍କୁ ଦେବି, କିଛି ନାହିଁ। ଆପଣ ଯେତିକି ନୋଟ୍ସ ଦେବି, ଖାଲି ଗୋଟେ ଖାତା ବନେଇବେ, ACC Odia କରିଦେବେ, ଠିକ୍ ଅଛି? ACC Odia ଖାତା କରିଦେବେ। ୟୁନିଟ୍ ୱାଇଜ୍ ମୁଁ ଯେତିକି ନୋଟ୍ସ ଦେବି ସେତିକି କମ୍ପ୍ଲିଟ୍ କରିବେ। ତା ସହିତ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ନେକ୍ସଟ ପ୍ରାକ୍ଟିସ୍ କରାଇବି, ଠିକ୍ ଅଛି? ସେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା ବି ଲେଖିବେ ଖାତାରେ, ହେଲା। କେବଳ ଏକ୍ଜାମ୍ ଟାଇମ୍ରେ ସେ ଖାତାଟାକୁ ପଢ଼ିକି ଯିବେ, ଦେଖିବେ ଏଇ ଯେଉଁ 100 ମାର୍କର ଏକ୍ଜାମ୍ ରହୁଛି ଆପଣଙ୍କର, ଜାଣିଥିବେ ପାଟର୍ନଟା ମୁଁ କହିବି ନେକ୍ସଟ ଭିଡ଼ିଓରେ। ତ ଏଥିରେ ଆପଣ ବହୁତ ବଢ଼ିଆ ସ୍କୋର୍ କରିପାରିବେ, ଠିକ୍ ଅଛି? ଏଇଟା କିଛି ବଡ଼ କଥା ନୁହେଁ, ବହୁତ ସିମ୍ପଲ୍ ଜିନିଷ ଗୁଡ଼ାକ ଅଛି। ତାପରେ ଦେଖନ୍ତୁ ଏଇଠି ମାର୍କ ମାନେ କୋଶ୍ଚିନ୍ କେମିତିକା ଆସିବ। ଦେଖନ୍ତୁ କୋଶ୍ଚିନ୍ କେମିତିକା ଆସିବ। ଦେଖନ୍ତୁ, 1 ମାର୍କିଆ କୋଶ୍ଚିନ୍ ଆସିବ, 2 ମାର୍କିଆ କୋଶ୍ଚିନ୍ ଆସିବ, 5 ମାର୍କିଆ କୋଶ୍ଚିନ୍ ଆସିବ, ଆଉ ଗୋଟେ 8 ମାର୍କିଆ କୋଶ୍ଚିନ୍ ଆସିବ। ଗୋଟେ ନୁହଁ, ମାନେ କହୁଛି ପାଟର୍ନ ଖାଲି କହିଲେ ସେ କେଉଁ କେଉଁ କୋଶ୍ଚିନ୍ ଆସିବ। ଦେଖନ୍ତୁ, 1 ମାର୍କିଆ କୋଶ୍ଚିନ୍ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଶବ୍ଦ କାହାକୁ କୁହାଯାଏ। ଯେତେବେଳେ ଆମେ ଏଇ ଯେଉଁ ଜିନିଷଟା ପଢ଼ିବା, ଦେଖନ୍ତୁ, ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ, ବର୍ଣ୍ଣାଶୁଦ୍ଧି, ଯେତେବେଳେ ଆମେ ପଢ଼ିବା ଶବ୍ଦ କାହାକୁ କୁହାଯାଏ, ତ ଡେଫିନେଟଲି ଆମେ ଜାଣିବା ନା। ତ ସେଥିପାଇଁ ଚିନ୍ତା କରିବେନି, କୋଶ୍ଚିନ୍ ଆକର୍ଡ଼ିଂ ମୁଁ ଆପଣଙ୍କୁ ନୋଟ୍ସ ଦେଇଦେବି। ତ ଶବ୍ଦ କାହାକୁ କୁହାଯାଏ ଗଲା। ତାପରେ ଦେଖନ୍ତୁ, ନେକ୍ସଟ 2 ମାର୍କିଆ କୋଶ୍ଚିନ୍ ଏମିତି ପଡ଼ିବ ଯେ ପର୍ବତର ଦୁଇଟି ପ୍ରତିଶବ୍ଦ ଲେଖ, ଠିକ୍ ଅଛି? ତ ବହୁତ ସିମ୍ପଲ୍ ଜିନିଷ, ଆପଣ ଦେଖିବେ ଏଇସବୁ ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ ସବୁକିଛି ଆପଣଙ୍କ +2 MIL Odia ବୁକ୍ରେ ଥିଲା। ତ ସେଗୁଡ଼ା ଖାଲି ପଢ଼ିବାର ଅଛି, ଆଉ କିଛି ନାହିଁ। ଜଷ୍ଟ ରିଭିଜନ୍ କରିଦେଲେ ଆପଣଙ୍କର ହେଇଯିବ, କାରଣ ଆପଣ ପଢ଼ିଥିବେ ନା ଆଗରୁ। ତାପରେ ବାକ୍ୟର ପ୍ରକାରଭେଦ ଦର୍ଶାଅ, 5 ମାର୍କିଆ ଏମିତି ପଡ଼ିବ। ବାକ୍ୟର ପ୍ରକାରଭେଦ ଦର୍ଶାଅ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଏଗୁଡ଼ା କ'ଣ ଅଛି? ବହୁତ ସିମ୍ପଲ୍ ଜିନିଷ, ଆମେ ପଢ଼ିଦେବା। 4 ନମ୍ବର ଦେଖନ୍ତୁ, ତୁମ ମହାବିଦ୍ୟାଳୟରେ ଏକ ଶିକ୍ଷକ ନିଯୁକ୍ତି ପାଇଁ କୌଣସି ସମ୍ବାଦପତ୍ରରେ ଓଡ଼ିଆ ଭାଷାରେ କିପରି ବିଜ୍ଞାପନ ଦିଆଯିବ ତାହାର ଏକ ନମୁନା ଲେଖ, 8 ମାର୍କିଆ। ମାନେ ବିଜ୍ଞାପନ କେମିତିକା ଆପଣ ଲେଖିବେ, ବିଜ୍ଞାପନ ଲେଖା ଶିଖିବା ଆପଣ ନିହାତି ଦରକାର, କେମିତି ମାନେ ଆଡ଼ଭର୍ଟାଇଜମେଣ୍ଟ କରାଯାଏ ସେଇଟା ଜାଣିବା ଦରକାର। ତାପରେ ବିଭିନ୍ନ ପ୍ରକାର ପତ୍ର ଅଛି, ବ୍ୟକ୍ତିଗତ ପତ୍ର, ନିମନ୍ତ୍ରଣ ପତ୍ର, ଏମିତି ବହୁତ ସାରା ପତ୍ର ଅଛି ଯେଉଁଟାକି ଆପଣଙ୍କର 8 ମାର୍କର କୋଶ୍ଚିନ୍ ପଡ଼ୁଛି। ତେଣୁ ଆମକୁ ସେଇଟା ବି ଦେଖିବାକୁ ପଡ଼ିବ, ବୁଝିଲା? ଇଏ ହେଲା ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସର ସିଲାବସ୍। ଦେନ୍ ଏଠି ଆପଣଙ୍କର ହିନ୍ଦୀର ରହିଛି, ଯେଉଁମାନଙ୍କର ହିନ୍ଦୀ କମ୍ପଲସରି ଅଛି ସେମାନେ ଦେଖିପାରିବେ। ଆଉ ଯେଉଁମାନଙ୍କର ability enhancement compulsory course English ରହିଛି, ତ ସାଂସ୍କ୍ରିଟ୍, I think ଏଇଟା ସାଂସ୍କ୍ରିଟ୍, ହଁ, ଏଇଟା ସାଂସ୍କ୍ରିଟ୍। ସାଂସ୍କ୍ରିଟ୍ ଯେଉଁମାନେ ରହିଛନ୍ତି ଦେଖିବେ। ଦେନ୍ ଉର୍ଦ୍ଦୁ ଏଇଟା ରହିଲା। ଦେନ୍ ଆପଣମାନଙ୍କ ତଳକୁ ଗଲେ ଇଂଲିଶ ବି ପାଇଯିବେ। ଇଂଲିଶ ଅଛି ଦେଖନ୍ତୁ, ଇଂଲିଶ ଯେଉଁମାନେ କମ୍ୟୁନିକେଟିଭ୍ ଇଂଲିଶ ବା ଏଇଟା ତ ମାନେ କମ୍ପଲସରି ଇଂଲିଶ ନା, କମ୍ୟୁନିକେଟିଭ୍ ଇଂଲିଶ ନୁହଁ। ତ ଦେଖନ୍ତୁ, ୟୁନିଟ୍ ଗୁଡ଼ା ବି ଦେଖିଦେଉଛି ଟିକେ ଟିକେ। ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍ ଅଛି ଆପଣଙ୍କ, ଯେଉଁମାନେ ଇଂଲିଶ ଦେଇଛନ୍ତି ତ ଇଂଲିଶ ଆପଣ ଦେବେ। ଦେନ୍ ଆପଣଙ୍କର ୟୁନିଟ୍ 2ରେ ଆପଣଙ୍କର ସେମିତି ରହିଛି English language and communication, listening and speaking, ଏଇଟା ସବୁ ଅଛି। ଦେନ୍ ଖାଲି ଦେଖେଇ ଦେଉଛି ଟିକେ, ଯେଉଁମାନେ ଥିବେ କାଳେ କହିବେ କହିଦେଲି। English language and communication, writing, reading, writing ସବୁ ଅଛି। ଏଇଟା ଛାଡ଼ନ୍ତୁ, ଆପଣଙ୍କ ଦରକାର ନାହିଁ। ଯିଏ ବି କମ୍ୟୁନିକେଟିଭ୍ ଓଡ଼ିଆ ସିଲାବସ୍ ଦେଖିବାକୁ ଆସିବ, ସେ କ'ଣ ଇଂଲିଶ ଦେଖିବ? ବୁଝିଲା? ତ ଇଏ ଥିଲା ଆପଣଙ୍କର କମ୍ପଲସରି ସବଜେକ୍ଟ। କ୍ରେଡ଼ିଟ୍ 4 ଏଥିରେ ରହୁଛି। କ୍ରେଡ଼ିଟ୍ କ'ଣ ଆପଣ ଏବେ ଜାଣିବା ଦରକାର ନାହିଁ, ଠିକ୍ ଅଛି? ଆମେ ୟା ଆକର୍ଡ଼ିଂ କ୍ଲାସ୍ ବହୁତ ଶୀଘ୍ର ନେଇ ଆସୁଛୁ। ଆପଣମାନେ ଖାଲି ୱେଟ୍ କରନ୍ତୁ, ରେଗୁଲାରଲି କ୍ଲାସ୍ ଗୁଡ଼ା ଆଟେଣ୍ଡ କରନ୍ତୁ, ନୋଟ୍ସ ଯେତିକି ଦେଉ ସେତିକି ବନାନ୍ତୁ, ଆଉ କିଛି ଦରକାର ନାହିଁ ପିଲାମାନେ। କଲେଜରେ କ୍ଲାସ୍ ହଉ ନ ହଉ, ମାର୍କେଟରେ ବୁକ୍ସ ଗାଇଡ଼ ମିଳୁ ନ ମିଳୁ, କିଛି ମ୍ୟାଟର୍ କରେନି। କେବଳ ଆଉ କେବଳ ଆପଣ ଖାଲି ନୋଟ୍ସ କରିବେ, ପାଠ ପଢ଼ିବେ, ଏକ୍ଜାମ୍ ଦେବାକୁ ଯିବେ, ହେଲା? କିଛି ଟେନସନ୍ ନେବା ଦରକାର ନାହିଁ। ତ ପିଲାମାନେ, ଆଜିର ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.